ସାମାନ୍ୟ ବଚସାରୁ ଯୁବକଙ୍କୁ କାଠ ଫାଳିଆରେ ପିଟିପିଟି ହତ୍ୟା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଅବରୋଧ। ଦଶପଲ୍ଲା 16 ନମ୍ବର ୱାର୍ଡର ପ୍ରଫୁଲ୍ଲ ଦାସଙ୍କ ପୁଅ ବୀରସେନ ଦାସ ସାଙ୍ଗ ରବୀନ୍ଦ୍ର ସାହୁଙ୍କ ସହ ମିଶି ମଦ୍ୟପାନ କରିଥିଲେ। ମଦ ପିଉଥିବା ସମୟରେ କୌଣସି ଏକ କାରଣକୁ ନେଇ ରବୀନ୍ଦ୍ର ଏବଂ ବୀରସେନଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ କିଛି ସମୟ ବଚସା ହେବା ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇ ମାରପିଟ ହୋଇଥିଲେ। ଏଥିରେ ରବୀନ୍ଦ୍ର ରାଗିଯାଇ ତାର କିଛି ସହଯୋଗୀମାନଙ୍କୁ ଡାକି ମଦ ନିଶାରେ ବୀରସେନଙ୍କୁ କାଠ ଫାଳିଆରେ ପିଟିପିଟି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କିଛି ଲୋକମାନଙ୍କ ସହାୟତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୀରସେନଙ୍କୁ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ନେଇ ପରିବାର ଲୋକେ ଦଶପଲ୍ଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ରାତି ଅଧିକ ହୋଇଯାଇଥିବାରୁ ପୋଲିସ କିଛି ପଦକ୍ଷେପ ଗ୍ରହଣ କରିନଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ଦଶପଲ୍ଲା ଥାନା ସମ୍ମୁଖ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓ ଶୁଭେନ୍ଦୁ କୁମାର ସିହ୍ନା ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଥିଲେ। ନୟାଗଡ଼ରୁ କ୍ରାଇମ୍ ରିପୋର୍ଟର ନୀଳମାଧବ ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।